ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ବରିଷ୍ଠ ପାଲା ପ୍ରେମୀ ନାଲୂ ମୋହନ ଘଡାଇଙ୍କର ସ୍ମୃତି ଚାରଣ ସଭା। ଆଜିକାଲିର ସମାଜରେ ବସବାସ କରୁଥିବା ଲୋକେ ଏତେ ଆଗୁଆ ହୋଇଗଲାଣି ଯେ କିଛି ଲୋକ ଆଉ ପାଲା, ଦାସକାଠିଆ, କେନ୍ଦେରା ଭଳି ପୁରାତନ କଳାକୁ ସେତେ ମାତ୍ରାରେ ଭଲ ପାଉନାହାନ୍ତି। ସମୟର ତାଳେ ତାଳେ ସମାଜ ମଧ୍ୟ ତାଳ ଦେଇ ଚାଲିଛି। କିନ୍ତୁ ଆଜିର ସମାଜରେ ଆମେ ସେହିଭଳି କିଛି ମହାନ ବ୍ୟକ୍ତିତ୍ୱଙ୍କୁ ମନେ ପକାଇଥାଉ। ସେଥିମଧ୍ୟରୁ ନାଲୂ ମୋହନ ଘଡାଇ ଅନ୍ୟତମ। ଘର ନଈରୀ ଗାଁରେ। ପାଲା ପ୍ରତି ତାଙ୍କର ଅଜସ୍ର ଭଲ ପାଇବା ରହିଥିଲା। ଏହାକୁ ପ୍ରାୟ ଦୀର୍ଘ 21 ବର୍ଷ ଧରି ସେ ନିଜ ଦ୍ୱାର ସମ୍ମୁଖରେ ବାଦିପାଲା କରି ଆସୁଥିଲେ। ତାଙ୍କର ଗତ ବର୍ଷ ଦେହାନ୍ତ ହୋଇଥିଲା। ତେଣୁ ଏହାକୁ ଦୀର୍ଘ ଏକ ବର୍ଷ ପୂରିବାରୁ ତାଙ୍କର ଏକ ସ୍ମୃତିଚାରଣ ସଭା କରାଯାଇଥିଲା। ଏଥିରେ ସଭାପତି ରୂପେ ଗାୟକ ଦକ୍ଷିଣ କେଶରୀ ରାମଚନ୍ଦ୍ର କରଙ୍କର ଅଧ୍ୟକ୍ଷତାରେ ସଭା ଆରମ୍ଭ ହୋଇଥିଲା। ପ୍ରଥମେ ନୀରବ ପ୍ରାର୍ଥନା ସହିତ ପୁଷ୍ପାଞ୍ଜଳି ଦିଆଯାଇଥିଲା। ଏଥିରେ ଗାୟକ ତପନ ନବ କିଶୋର ମହାରଣା, ଗାୟକ ବାଗଭୂଷଣ ଗୌରୀ ଶଙ୍କର ରଥ, ଅଧ୍ୟକ୍ଷ ଗଙ୍ଗାଧର ପ୍ରଧାନଙ୍କର ସହିତ ବସନ୍ତ କୁମାର ଜେନା, ଯୋଗେନ୍ଦ୍ର ବିଶ୍ୱାଳ, ଶରତ କୁମାର ଘଡ଼େଇ, ଭଞ୍ଜ କିଶୋର ବେହେରାଙ୍କ ସମେତ ଗ୍ରାମର ଅନେକ ସାହିତ୍ୟ ପ୍ରେମୀ ଯୋଗଦାନ କରିଥିଲେ।
ନଈରୀ ଗ୍ରାମରେ ବାଦିପାଲା ଅନୁଷ୍ଠାନ ତିନି ଜାଗାରେ ଅନୁଷ୍ଠିତ। ଗୁରୁ ପୋଖରୀ ଏ ନିକଟବର୍ତ୍ତୀ।
ଗାୟକ ଦକ୍ଷିଣ କେଶରୀ ରାମଚନ୍ଦ୍ର କର। ଆମ ଅଞ୍ଚଳରେ ଆଜି ଆଉ ଗୋଟିଏ ଅନୁଷ୍ଠାନ ପ୍ରାୟ ବିଲୁପ୍ତ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସଂସ୍କୃତି ସମ୍ପନ୍ନ ନଈରୀ ଗ୍ରାମରେ ତିନୋଟି ବାଦିପାଲା ଅନୁଷ୍ଠାନ ପରେ ନାଲମୋହନ ଘଡ଼େଇ ତାଙ୍କର ନିଜ ପକେଟରୁ ଖର୍ଚ୍ଚ କରି 21 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ କଳାକାର ପାଲାକାରମାନଙ୍କୁ ଆଣି ଏଠାରେ ବାଦପାଲା ନିଜ ଖର୍ଚ୍ଚରେ, ନିଜ ସେବାରେ, ନିଜ ଯତ୍ନରେ ସେମାନଙ୍କର ପାଲାକୁ ଜନସମାଜରେ ବାଣ୍ଟିଛନ୍ତି। ସେ ନାମକୀର୍ତ୍ତନ ଜନସମାଜରେ ବାଣ୍ଟି ଦେଇଛନ୍ତି। ସେ ଜଣେ ଅଲୌକିକ ପ୍ରତିଭା ଆମ ଅଞ୍ଚଳର ଥିଲେ। ସେ ଆଜି ଆମମାନଙ୍କୁ ଛାଡ଼ି ଦେଇ ଦିବଙ୍ଗତ ହୋଇଯାଇଛନ୍ତି ସତ, କିନ୍ତୁ ତାଙ୍କର ସ୍ମୃତି ଏ ଯାବତ୍ ସମସ୍ତଙ୍କ ହୃଦୟ କନ୍ଦରରେ ଉଜ୍ଜୀବିତ ହୋଇକରି ରହିଛି ଏବଂ ଆଗାମୀ ଦିନ ପର୍ଯ୍ୟନ୍ତ ରହିଥିବ। ଭଗବାନ ତାଙ୍କର ସେ ସଦ୍ଗତି କାମନା କରିବା ପାଇଁ ଆଜି ସ୍ମୃତିଚାରଣ ସଭାରେ ଆମେମାନେ ଯୋଗଦାନ କରିଥିଲୁ। ପ୍ରଭୁ ତାଙ୍କର ସେ ଆତ୍ମାକୁ ସଦ୍ଗତି ଦିଅନ୍ତୁ, ଏହା ହିଁ ଆଜିର ଏ ଶୁଭ ଅବସରରେ କାମନା।
ନାଲୂ ମୋହନ ଘଡ଼େଇ ଜଣେ ସାଧାରଣ ବର୍ଗର ବ୍ୟକ୍ତିତ୍ୱ, କିନ୍ତୁ କଳା ସଂସ୍କୃତି ପ୍ରତି ତାଙ୍କର ଶ୍ରଦ୍ଧା, ତାଙ୍କର ଭଲ ପାଇବା ତାଙ୍କୁ ଚିର ଉଜ୍ଜଳ ରଖିବ। ସେ ବ୍ୟକ୍ତି ବିଶେଷଙ୍କର ଆଜି ଏହି କୀର୍ତ୍ତିଚାରଣ ସଭାରେ ଯୋଗ ଦେଇ ମୁଁ ବିଶେଷ ଭାବରେ ଖୁସି। ଯଦିଓ ଜୀବଦଶା ଭିତରେ ମୋର ତାଙ୍କ ସହିତ କେବେ ଦେଖା ହେଇନାହିଁ, ମୁଁ ତାଙ୍କର ବ୍ୟକ୍ତିତ୍ୱ ଉପରେ ଯେତିକି ଶୁଣିଲି ଯେ ଦୀର୍ଘ 21 ବର୍ଷ ଧରି ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଗାୟକମାନଙ୍କୁ ତାଙ୍କର ନିଜର ଘରର ସାମ୍ନାରେ ଆଣି ବାଦିପାଲା ବଞ୍ଚେଇ ରଖିବା ଏବଂ ସର୍ବୋପରି ନିଜ ହାତରୁ, ନିଜ ପକେଟରୁ ପଇସା ପତ୍ର ଖର୍ଚ୍ଚ କରି ସେ ଯାହା ସମ୍ଭବ ହୁଏ ନାହିଁ ଗୋଟେ ଗାଁ ପକ୍ଷରେ, ଗାଁ ପକ୍ଷରେ ମଧ୍ୟ କ'ଣ ହୁଏ, ଭିଡ଼ା ଓଟରା ହୁଅନ୍ତି, ଟଣାଟଣି ହୁଅନ୍ତି, ତଥାପି ଜଣେ ବ୍ୟକ୍ତି ବିଶେଷ ଏଇଭଳି ଏକ ସୁନ୍ଦର ଅନୁଷ୍ଠାନକୁ ବଞ୍ଚେଇ ରଖିଥିବାରୁ ସେ ଆମ୍ଭମାନଙ୍କର ଚିର ନମସ୍ୟ, ଚିର ପୂଜ୍ୟ, ଚିର ବନ୍ଦନୀୟ। ସେଇ ମହାନ ଆତ୍ମାଙ୍କର ସଦ୍ଗତି ନିମନ୍ତେ ମୁଁ ନିଶ୍ଚିନ୍ତ ଭାବରେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି ଏବଂ ତାଙ୍କର ପରିବାରମାନଙ୍କୁ ସତସାହସ ଦିଅନ୍ତୁ, ଏହି ପରିସ୍ଥିତିର ସେ ଦମ୍ଭର ସହିତ, ସାହସର ସହିତ ମୁକାବିଲା କରିବା ପାଇଁ। ଏତିକି କହି ମୋର
କହିଲି। ହଁ, ମୁଁ ନବକିଶୋର ମହାରଣା, ମୋ ଘର ନିକଟସ୍ଥ ବଡ଼ପଦର। ମୁଁ ଜଣେ ପାଲା ଗାୟକ ଏବଂ ନାଲୁ ବାବୁଙ୍କର ମୋ ସହିତ ଘନିଷ୍ଠ ସମ୍ପର୍କ ପୂର୍ବରୁ ଥିଲା ଏବଂ ତାଙ୍କୁ ଆମେ ଆନ୍ତରିକ ଭାବରେ ଏଇଥିପାଇଁ ଭଲ ପାଉଥିଲୁ, ସେ ବାସ୍ତବରେ ଥିଲେ ଜଣେ କଳାର ପୂଜାରୀ, ସାହିତ୍ୟର ପୂଜାରୀ, ଜଣେ ପରମ ଭକ୍ତ। ନାରାୟଣଙ୍କ ପୂଜା ପ୍ରତିଷ୍ଠା କରି ଏ ସର୍ବଜନ ବିଦିତ ହୋଇପାରିଥିଲେ। ତାଙ୍କ ସମ୍ପର୍କରେ କହିଲେ ତ ବହୁ କଥା ଅଛି, କିନ୍ତୁ ଏତିକି ଭାବରେ ସାମଗ୍ରିକ ଭାବରେ ଏତିକି ତାଙ୍କୁ ଆମେ ଗ୍ରହଣ କରିବା। ସେ ବ୍ୟକ୍ତିଗତ ଭାବରେ ଜଣେ ନୁହନ୍ତି, ସେ ଜଣେ ଅନୁଷ୍ଠାନ ସୃଷ୍ଟି କରି ସମସ୍ତ ସମାଜ ଉପରେ ତାଙ୍କର ପ୍ରଭାବ ବିସ୍ତାର କରିଥିଲେ, କଳାକୁ ଉଜ୍ଜୀବିତ କରିଥିଲେ, ନାରାୟଣଙ୍କର ଭକ୍ତିକି ରସାୟନିତ କରିଥିଲେ। ଜନମାନସରେ ସେ ସବୁଦିନ ପାଇଁ ବଞ୍ଚି ରହିବେ, ଏହା ନିଶ୍ଚିତ ଭାବରେ ଆମମାନଙ୍କର କାମ।
ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।